ସରୁରେ।
କହ କହ, କଣ ହେଇଛି ତୋର?
ବୁଝିଲୁ କିରେ ସରୁ?
ପୁରା ବୁଝିଗଲି।
ମୁଇଁ ଯୋଉ ସିଲେଇ ପାଳରୁ
ତୁ ସିଲେଇ ପାଳରୁ କିଏ କିରେ?
ମୁଇଁ ଯୋଉ ସୁଲେଇ ପାଳରୁ।
ଏ ସିଲେଇ ପାଳରୁ କିଏ?
ତାଙ୍କର ଗୋଟିଏ ବୋଲି।
ଗୋଟିଏ ବୋଲି କଣ କିରେ?
ତାଙ୍କର ଗୋଟିଏ ବୋଲି ମଝିଆ ଜଇଁ ଆଉ।
ହଁ, ମୁଇଁ ତ ସାନ ଜଇଁ ଆଉ।
ଶୁଭ ଆମର ବଡ ଆଉ।
ହଁ।
ଆମ ବଂଶ ଯାକ ଉଠି ଆଇଛୁ ଆଉ। ମୋ ଘର ଆଜ୍ଞା ରନ୍ତଲାଇ।
ଏ ତୁ ରନ୍ତଲାଇରୁ କିଏ? ମୋ ଘର ରନ୍ତଲେଇ। ତୁ ରନ୍ତଲାଇରୁ କିଏ କିରେ?
କେ ବୁଝିଲୁ କି?
ଏ କିଏ କିରେ ତୁଇ?
ମୁଇଁ ଯୋଉ ରନ୍ତଲେଇରୁ କ୍ଷୀର ପୁଅ ଦହି ଦେ।
ହେ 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 ହେ, ତୁଇ ଜାଣି ଦହି।
ପ୍ରଧାନ ତମକୁ ଏଇଠି ମୁଇଁ ଦଣ୍ଡବତ କରୁଛି ଆଉ। ଆଉ ଉପର ପାର୍ଶ୍ୱରେ ବସିଥିବା ମୋର ମା ସାନ୍ତାଣୀ ମାନଙ୍କୁ ଏଇଟା ଓଳେଇକି କରୁଛି। ଆଉ ଜଜ ସାର୍ ନମସ୍କାର ଆଜ୍ଞା। ସାର୍ ସବୁ ନିକ କି? ଭାଇମାନଙ୍କୁ ଜୁହାର କରିବା ଓଳଗି ହୋ ସବୁ ସାନ୍ତେ। ଶୁଣ ଶୁଣ, ଗୋମାତା ମୋର ତୋ ପାଦେ ଜୁହାର, ଏ ଯୁଗରେ ତୋତେ ନାହିଁ ଆଦର, କୁକୁର ଶୋଉଛି ସେଜ ଉପର, ତୋହର ଆଶ୍ରୟ ଦାଣ୍ଡ ବଜାର, ତୋ ରସରେ ମା ଆୟୁଷ ବଢେ, ଏହା ନ ଜାଣନ୍ତି ଅଜ୍ଞାନୀ ଉଢ଼େ। ମଦ ପିଇବାକୁ ପଇସା କାଢେ, ଜାଣିଅଛି ନିଜ ଆୟୁଷ ଛିଡ଼େ। ନ ପିଅ ମଦ ଦେହ ସମ୍ପଦ, ଗୋକ୍ଷୀର ପିଇବା ମଜାରେ, ସନାତନ ଧର୍ମ ଟେକ ରଖିବା ପାଇଁ ଗୋ ସେବା କରିବା ବିଧିରେ। ସରୁରେ ଆଉ ପଦେ କହିବି ନା ଆଉ?
କହ କହ, ଯାହା କହିବା କଥା ଆଜି କହ।
ମୋ ଭାଇମାନଙ୍କ ପାଇଁ ପଦେ କହିବି।
ହଁ, ଭାଇମାନେ ବଇତି କହ।
ସଫଳ ବାହାରେ କମଳା ପସନ୍ଦ ଯେତେ ଯାହା ଅଛି ଗୁଟୁକା, ଯେଉଁମାନେ ତାକୁ ଖାଉଛନ୍ତି ତାଙ୍କ ଗାଲ ତଳେ ଉଠେ ଫୁଟୁକା।
ଆମ ପୁରୁଷ କଲେ ହବନି କିଛି।
ଯୋଉଟା କିଏ କହିଛନ୍ତି ବଡ ରୋଗ ହେଇଛି ଆଉ।
ନା ନା, ବଡ଼ ରୋଗ ହବନି।
ଆ କରିବାକୁ ପାଟି ଖୋଲେ ନାହିଁ, କେତେ ଯେ ଯନ୍ତ୍ରଣା ପାଆନ୍ତି। ସ୍ତ୍ରୀ ପିଲା ଛାଡି କର୍କଟ ରୋଗରେ ଅକାଳରେ ମରିଯାଆନ୍ତି। ଆଜିକାଲି ସଫଳ ରେଟ୍ 20 କଣ 30 ହେଲେ ବି ଖାଇବେ ଲୋକ।
ଆମେ 5 ଟଙ୍କାରେ ଖାଉଛୁ।
କଣ ପାଇଁ ନା ସଫଳ ନ ଖାଇଲେ ଆମ ଦେଶ ଆଗେଇବନି। ଏଣୁକରି ସବୁ ଭାଇକୁ ମୁଁ ବିନୀତ ଅନୁରୋଧ କରିନା କହୁଛି ଯେ ସବୁ ଭାଇ ଶାନ୍ତି ଶୃଙ୍ଖଳା ରକ୍ଷା କରିକିନା ଏଇ ଦୁଇ ଜଣ ଦଣ୍ଡ ନାଚକୁ ଦେଖିବା ହେବେ ହୋ ସାଉ ସାନ୍ତେ। ଝାଡୁବାଲା ଓଡ଼ିଆ ବୁହା, ଝାଡୁ ମରା ଓଡ଼ିଆ ବୁହା, ସାତରା କିଲୋ ରାତି ଅଧିଆ, ଝାଡୁ ମରା ଓଡ଼ିଆ ବୁହା। ଧରି ଝାଡୁ ବାଡ଼ି ଧାଏ ଉଠି ପଡ଼ି, ଧାଏ ଉଠି। ଧରି ଝାଡୁ ବାଡ଼ି ଧାଏ।
ଅଳିଆ ଅସନା ଯେତେ ଆବର୍ଜନା, ଯେତେ ଆବର୍ଜନା। ସ୍ୱାସ୍ଥ୍ୟ ପକ୍ଷେ ରଖିବା ପରିଷ୍କାର, ଝାଡୁ ମରା ଅଳିଆ ବୁହା। ସାତେ ରାତିଲ ରାତି ଅଧିଆ, ଝାଡୁ ମରା ଅଳିଆ ବୁହା।
ଓ ଭାଇ, ହ୍ୟାଲୋ, ଉଠ ଉଠ, ସମୟ ନେବାନି କରିକି ଆପଣଙ୍କୁ ଡାକିଲେ ମେହେନ୍ତରାକୁ, ତାପରେ ନାଚ କରିବା। ଉଠ ଉଠ।
ଧୀରେ ଧୀରେ ଉଠ, ଧୀରେ ଧୀରେ ଉଠ।
ହ୍ୟାଲୋ, କେ ମେହେନ୍ତରା ଭାଇ, ତମେ ତ ଭଲ ସମାଜକୁ ଶିକ୍ଷା ଦଉଥିଲ, ତମେ ଓଲଟାଡ଼ି କଲ। ତେଣୁକରି ଆପଣ ତ ପାରିବେନି। ଯୋଉ ହରିହାଟ ଆଜି ହଉଥିଲା ତ୍ରିନାଥ ଠାକୁର ମେଳା ଉପଲକ୍ଷେ, ତାକୁ ପରିଷ୍କାର କରିବା ପାଇଁ ଆପଣଙ୍କର ଘରଣୀକୁ ଡାକନ୍ତୁ। ଡାକ।
କେ ପ୍ରଧାନ ତମେ କି? କେ ଆଜ୍ଞା, ତମକୁ ମୁଁ ଏଇଟା କରିବି ଯେ।
ହଉ ହଉ, ଡାକ।
କେ ନମସ୍କାର କରୁଛେ।
ହଉ।
ସରୁରେ ପ୍ରଧାନ କହୁଛି ମୋ ଘରଣୀକି ଡାକିବା ପାଇଁ। ମୋ ଘରଣୀକି ଡାକିବା ଆଉ କିଲୋ ମୋ ଚିଙ୍ଗି, ମୋ ଚିଙ୍ଗି, କିଲୋ ମୋ ଦୀପା, କିଲୋ ଖାଲି ଖଡ଼ ଖଡ଼ କଲା। କିଲୋ ଆଉ କେ ପୁଣି ଥରେ ଥରେ ପಂ ପಂ କରୁଛି। କିଲୋ ତାଲିଆ, କିଲୋ ଚମ୍ପା ବରଣୀ ଛଇଲା କିଲୋ ଚମ୍ପା ବରଣୀ ଛଇଲା, କୁନ୍ଦ କେଶୀ ମଲ୍ଲି କଢି ଚଞ୍ଚଳା, ଗୟସ ଫୁଲ, ଗୟସ ଫୁଲ। ଗେଣ୍ଡୁ।
ଇଏ ଦୀପା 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 ଲୋ ଦୀପା।
ଦେଖିଲୁ ଦେଖିଲୁ କେତେ ଭେଣ୍ଡି ଆଲୋ ନାନୀ।
ଏ ଝିଅ ଲୋ।
ଆଲୋ ନାନୀ।
ସାବେ ଖବର ଦେଇଥିଲେ ଆଜି ଦିନ ଦୀପ ହବ ଗୋଟେ ଜାଗା ଝାଡୁ ଚପଟ କରିଦେଇକି ଯାଇଥିଲି ଲୋ।
କିଲୋ କାହାର ଏମିତି କାମ ଫଳ ତ ରାତି ଅଧରେ ଆମକୁ ଶହେ ବର୍ଷ ଦଉନାହାନ୍ତି କିଲୋ।
ଏ ଝିଅ ଲୋ।
ଆଲୋ ନାନୀ।
ବୋଧେ କେତେ ପୂଜା ଅର୍ଚ୍ଚନା ହଉଥିଲା, ଭାତ ଡାଲି ତରକାରୀ ଥିଲା, ବଳି ଦେବ ଲୋ ଝିଅ।
ଆଲୋ ନାନୀ।
ୱାଓ।
ଯିବା ଯିବା କିଲୋ କେତେ ସାହସ ସାହସ ବସିଛନ୍ତି ଲୋ।
ହଁ ଲୋ ଝିଅ।
କିଲୋ ମେହେନ୍ତର ଘର ଝିଅ ବୋହୂ ହେଲେ ବି କଣ ଆମର ମାନ ସମ୍ମାନ ନାହିଁ କିଲୋ?
ଅଛି ନା ମୋ ମା।
ଏ ସାହୁ ସାହନ୍ତକୁ ସିନା ଛୁଇଁକିନି ଜୁହାର ହବାନି।
ହ୍ୟାଲୋ।
ଚାଇଲୁ ଟିକେ ନଈ ଜୁହାର ହେଇପାରିବା ଲୋ।
ଏଇ।
ରାତି ଅଧରେ ଆଇକି ଡାକ ଦଉଛି।
ଏ ନାନୀ, କିଲୋ ଯଦି ଆମ ପତି ବୋଲି କହୁଛୁ ଆମ ଘର ଭିତରକୁ ଆସିନାହାନ୍ତା ଲୋ।
କୁହ। ସତରେ ଅଛି।
ସେ କାହିଁକି ଦାଣ୍ଡ ଦୁଆରେ କୁକୁର ଭଳିଆ ଭୁକି ହଉଛି କିଲୋ?
ରାତିଟା ପାହୁଲ ଅଛି, ତା କଥା ବୁଝିବା।
ଯାଇ ଟିକେ ପଚାରି ବୁଝିବା ଯାଇନୁ।
ଏ ଗଛ ଡାଳେ ବସି ରାବିନି କାଉ, ତୋ କଥା ବୁଝିବି ରାତିଟା ପାହୁ। ସୁଆଦିଆ ଡାକ ଗୋ ସେତିକି ଥାଉ, ସୁଆଦିଆ ଡାକ ଗୋ ସେତିକି ଥାଉ।
କେ ଚାଲିଗଲୁ ମୋର ନିଆଳି ପାନ। ସଭାପତି ବାବୁ ଦେଲ। ଆଶିଷ ପାଇବା ଟିକେ ରଙ୍କରତନ ନାଇଁ କରନ। ଚାଲିଗଲୁ ମୋର ନିଆଳି ପାନ ଆମ ଧନ। ଲକ୍ଷ୍ମଣବତୀ ଗୁଣି ରାଣୀ ଲକ୍ଷ୍ମଣ ମୋର ଦୀପାରାଣୀ। ଯାହା ଇଚ୍ଛା କଲୁ ପୁରାଣ ବାଣୀ ଦେବୀ ପ୍ରମାଣୀ ଦେବୀ ପ୍ରମାଣୀ। ବସି ବସି ପଣ୍ଡିତ ଶ୍ରେଣୀ ଲଚଣ୍ଡାଳୁଣୀ। ରାଜଜେମା ଭୋଗ ପାଇଁ ରାଜଜେମା ଭୋଗ ପାଇଁ। କପିଳା ବଧିଲେ ବୀରଜା ସ୍ୱାଇଁ ଶୁଣ ସୁଜନ ଶୁଣ ସୁଜନ। ଶିବଙ୍କ ଆଦେଶ ବୋଲି ଜାଣ ଶୁଣ ସୁଜନ।
ପ୍ରସଙ୍ଗ ଆସିବ କଳି।
ଆଜ୍ଞା।
ହେଲା କଳି।